ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ଆଉ ବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଗୋଟେ ନିରାମିଷ ରେସିପି ଆଣିଛି, ବିନା ପିଆଜ ରସୁଣରେ କଞ୍ଚା କଦଳୀକୁ ନେଇ କଦଳୀ କୁପ୍ତାକାରୀ। ଏହି ତରକାରୀଟିକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ। କଦଳୀ କୁପ୍ତା କରି ବନେଇବା ପାଇଁ ମୁଁ ଏଠି 3ଟା କଦଳୀ ଆଉ ଗୋଟେ ଆଳୁକୁ ନେଇଛି। କଦଳୀକୁ ଏହିପରି ଦୁଇ ଗର କରି କାଟି ନେବା। ଆଳୁକୁ ମଧ୍ୟ ଦୁଇ ଗର କରି କାଟି ନେବା। ଚାଲନ୍ତୁ ଆଳୁ ଆଉ କଦଳୀକୁ ସିଝାଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରକୁ ନେଇଛି। ସେଥିରେ 2ରୁ 3 କପ୍ ପାଣି ଦେବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣକୁ ଦେଇଦେବା। ଆଉ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କଦଳୀ ଆଉ ଆଳୁକୁ ଦେଇଦେବା। ପାଣି ସହ ଭଲ ଭାବରେ ମିଶାଇ ନେବା। ଏବେ ଢାଙ୍କୁଣୀ ଦେଇ ପ୍ରେସରକୁ ବନ୍ଦ କରିଦେବା ଆଉ 2ରୁ 3ଟା ସିଟି ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, 2ରୁ 3ଟା ସିଟି ଆସିଗଲାଣି। ଏବେ କଦଳୀ ଆଳୁକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ନେବା। ଚାଲନ୍ତୁ, ଥଣ୍ଡା ହେବା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ଏଥିପାଇଁ ମୁଁ ଏଠି 1 ଚାମଚ ଗୋଟା ଜିରା ନେଇଛି, 1 ଚାମଚ ଗୋଟା ଧନିଆ ନେଇଛି, 2ଟା ଶୁଖିଲା ଲଙ୍କା ଆଉ ଖଣ୍ଡେ ଅଦାକୁ ଦେଇ ଶିଳରେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଆମର ଏଠି କଦଳୀ ଆଳୁ ମଧ୍ୟ ଥଣ୍ଡା ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଭଜା ମସଲା ଗୁଣ୍ଡ ଆଉ ଆମେ ବାଟି ରଖିଥିବା ମସଲାରୁ ଅଧା ଚାମଚ ଦେଇଦେବା। କାଟି ରଖିଥିବା ଧନିଆ ପତ୍ରକୁ ଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ 3 ଚାମଚ ବେସନକୁ ଦେବା। ତାକୁ ଭଲ ଭାବରେ ମାଖି ନେବା। ତାକୁ ଏହିଭଳି ଚିକଣ କରି ମାଖି ନେବେ। ଦେଖନ୍ତୁ, ଆମର ଏଠି ମାଖା ହୋଇଗଲା। ଚାଲ ଏବେ ଆକୁ ଫ୍ରାଏ କରିନେବା। ମୁଁ ଏଠି ଫ୍ରାଏ କରିବା ପାଇଁ ଗୋଟେ କଡ଼ାଇ ନେଇଛି। ସେଥିରେ 4ରୁ 5 ଚାମଚ ସୋରିଷ ତେଲ ନେବା। ତେଲ ଗରମ ହୋଇଗଲା ପରେ ମାଖି ରଖିଥିବା ଏହିଭଳି ଛୋଟ ଛୋଟ ଗୋଲ ଗୋଲ କରି କଦଳୀ କୋପ୍ତାକୁ ସବୁ ଭାଜି ନେବା। କୋପ୍ତା ଗୁଡ଼ିକୁ ଆମେ ଫ୍ରାଏ କଲାବେଳେ ଧ୍ୟାନ ରଖିବେ, ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ କୋପ୍ତା ଗୁଡ଼ିକ ପୋଡ଼ିଯିବ ବା ଭିତରେ କଞ୍ଚା ରହିବ। ଦେଖନ୍ତୁ, ଆମର କୋପ୍ତା ସବୁ ଭାଜି ହୋଇଗଲାଣି।
ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ତାକୁ ମଧ୍ୟ ଫ୍ରାଏ କରିନେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ପ୍ଲେଟ୍କୁ ବାହାର କରିନେବା। ଆମର କୁପ୍ତା ଏଠି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ କରି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼ାଇରେ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ଚିନିକୁ ଦେଇଦେବା। ଚିନି ମେଲ୍ଟ ହୋଇଗଲା ପରେ 2ଟା ତେଜପତ୍ରକୁ ଦେଇ ଟିକେ ଭାଜି ନେବା। ଏବେ ସେଥିରେ ଗୋଟା ଗରମ ମସଲାକୁ ଦେଇଦେବା। ଗୋଟା ଗରମ ମସଲାରେ ମୁଁ ଏଠି ଗୋଟା ଜିରା, 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନିକୁ ନେଇଛି। ଗରମ ମସଲା ଟିକେ ଭାଜି ହୋଇଗଲା ପରେ ଆମେ ସେଥିରେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମସଲାକୁ ଟିକେ କଷି ନେବା। ମସଲାରୁ ପାଣି ଅଂଶ ମରିଗଲା ପରେ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ କଷି ନେବା ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେବା। ମସଲା ସହ ଭଲ ଭାବରେ ଗୋଳାଇ ନେବା। ଏବେ ପାଣିକୁ ଫୁଟିବା ପାଇଁ ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ଆମେ ଭାଜି ରଖିଥିବା କୁପ୍ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଏଠି କୁପ୍ତାକାରୀ ପ୍ରସ୍ତୁତ ହୋଇଗଲାଣି। ଏବେ ସେଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କଦଳୀ କୁପ୍ତା କରି ଆମର ପ୍ରସ୍ତୁତ ହୋଇଗଲା। ଏବେ ତାକୁ ଗୋଟେ ବାଉଲକୁ ବାହାର କରି ନେବା। ଏହାକୁ ଆପଣମାନେ ରୁଟି, ପରଟା, ଲୁଚି, ରାଇସ୍, ଫ୍ରାଏ ରାଇସ୍ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ଏମିତି ଘରେ ଥରେ ବନେଇକି ଖାଆନ୍ତୁ। ତାହେଲେ ବନ୍ଧୁମାନେ, ଆଜି ଏଇ କଦଳୀ କୁପ୍ତାକାରୀ ରେସିପିଟି କିପରି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଅବଶ୍ୟ ଲାଇକ୍, ସେୟାର କରିନେବେ। ଏହିଭଳି ପାଟିରୁ ପାଣି ଆସିଗଲା ଭଳି ଅନେକ ରେସିପି ମୋ ଚ୍ୟାନେଲରେ ଅଛି, ସେଗୁଡ଼ିକ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଅଛି, ସେଠାକୁ ଯାଇ ଦେଖିପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।